ବୁଝିଲ ନା?
କଣ?
ଗୋଟେ ଶିଳ ଆଣିବ।
କାହିଁକି?
ମସଲା ବାଟିବା ପାଇଁ।
ଏ ଗ୍ରାଇଣ୍ଡର ଅଛି।
ଗ୍ରାଇଣ୍ଡର ଆଉ ଚଲେଇ ହବନି। ଗ୍ରାଇଣ୍ଡର ମିଟର ଯୋଉ ଭଳିଆ ଉଠିଲାଣି, ଯୋଉ ଭଳିଆ ୟୁନିଟ ପିଛା ଏତେ ଟଙ୍କା ହେଲାଣି, ଆଉ ଗ୍ରାଇଣ୍ଡର ଚଳେଇ ହବ କହିଲ?
ପାଇଁ?
ଗ୍ରାଇଣ୍ଡର ଚଲେଇ ହବନି ଜମା। ପାଣି ବି ଗୋଟେ ଚୁଲି କିଣିକିନି ଆଣିବାକୁ ପଡ଼ିବ, ନହେଲେ ତାଙ୍କ ଘରେ କହିଲେ ଗୋଟେ ଚୁଲି ଖୋଳି କରିଦେବେ ପାଣି ଗରମ କରିବାକୁ। ୱାଟର ହିଟର ବି ଆଉ ଚଲେଇ ହବନି।
ଲାଇନ ଏତେ ବିଲ୍।
ହେଲା। ଲାଇନ୍ ବିଲ୍ ଏତେ ଉଠୁଛି, ଆଉ ଚଲେଇ ହବନି।
ସାଙ୍ଗମାନେ ଦେଖୁଛନ୍ତି। ଲାଇନ ବିଲ୍ ଏତେ
ଫୋନ ବି ଆଉ ୟୁଜ୍ କରନା ଏତେ। ଫୋନ ବି ଆଉ ୟୁଜ୍ କରନା ଏତେ, କାହିଁକିନା ଫୋନ ୟୁଜ୍ କଲା ମାନେ ଚାର୍ଜ ସରିବ। ଚାର୍ଜ ସରିଲେ ତାକୁ ଫେରେ ଚାର୍ଜ ବସେଇଲେ ମିଟର ଉଠିବ।
ଆଉ ତାହେଲେ କଣ କେମିତି ଚଳିବା? ଏଇ ତ ତମେ ଲାଇନରେ ମୋବାଇଲ ଚାର୍ଜ କରିବନି, ଟର୍ଚ ଚାର୍ଜ କରିବନି, ଗ୍ରାଇଣ୍ଡରରେ ମସଲା ବାଟିବନି, ଆଉ ତମେ କେମିତି କଣ ଚଳିବ?
ନା, ଏଇ ନା, ସେମିତି ହଇରାଣ ହେଇକି ଚଳିବ, ଆଉ କଣ କରିବ? ଲୋକମାନେ ଫେର ସେମିତି ଚଳୁଛନ୍ତି ନା ଆଉ।
ଚଳୁଛନ୍ତି। ଆରେ ଆଉ ଏଥର ଶିଳରେ ବାଟିକିରି।
ଶିଳରେ ବାଟିକିନି ରୋଷେଇ କରିକିନି ଖାଇବାକୁ।
ଶିଳ ମସଲାଟା ଅବଶ୍ୟ ଭଲ ଟେଷ୍ଟ ହବ। ଶିଳ ବଟା ଦେଶୀ ଜିନିଷଟା ବଟା ବଟି ଇଏ ଗ୍ରାଇଣ୍ଡର ଇଲେକ୍ଟ୍ରିକ ସେ ଘରେ କିରି ବୁଲେଇ ଦଉଛି, ତାର ଟେଷ୍ଟ କମି ଯାଉଛି।
ଆଉ ତାର ଟେଷ୍ଟ କମିବା କଥା ପଡିନାହିଁ।
ହେଲେ କିନ୍ତୁ ଆଜିକାଲି ବା ଟିକେ ଦେହକୁ ଟିକେ ସୁସ୍ଥ ରଖିକିରି କାମ କରିବ ନା। ଶିଳଟା
ସୁସ୍ଥ ରଖିବାକୁ ହେଲେ ଏତେ ମିଟର ଉଠିବ, ପଇସା ଦବ।
ଆଉ ମିଟର ଉଠିଲା ବୋଲି ଆଉ ପଇସା ତ ଯାହା ନଉଛି ନଉଛି, ଦିଆ ହବ ହବ। ଏଇ ଶଳା ଝାଡା ଇଲେକ୍ଟ୍ରିକ ବାଲା କଣ କମ ହେଲେଣି କି? ଏ ବହୁତ ଇଲେକ୍ଟ୍ରିକ ବିଲ୍ ନଉଛନ୍ତି, ସେଥିପାଇଁ ମନ ଛାଡି ଯାଉଛି କିଛି ଜିନିଷ ଆଣିକି ଚଲେଇବାକୁ।
ହଁ ବା। ବହୁତ ବିଲ୍ ନଉଛନ୍ତି।
ହଁ।
ଘରେ ଏସି ଫେସି ସବୁ ବନ୍ଦ କରିଦିଅ, ଆମର ଦରକାର ନାହିଁ। ବିଞ୍ଚଣା ବିଞ୍ଚିକିନି ଶୋଇବ।
କାଇଁ ବିଞ୍ଚଣା କାଇଁ ବିଞ୍ଚି ହବ? କାଇଁ ଗୋଟେ ବେଡସିଟ୍ ଓଦା କରି ଘୋଡେଇ ହେଇ ପଡୁନ।
ହଁ, ବେଡସିଟ୍ ଓଦା କରି ଘୋଡେଇ ପଇଲେ ଆହୁରି ଭଲ।
ଆଁ?
ଘୋଡେଇ ପରିକିନି ଶୋଇପଡିବ, ବାସ୍ ସଇଲା।
ଭଲ। ନହେଲେ ବଜାରରୁ ଦି ଖଣ୍ଡ ବରଫ ନେଇ ଆସିବି କିଣିକି, ତାକୁ ନଦୀ ଦବ ଉପରେ, ବେଡସିଟ୍ ଘୋଡେଇ ଶୋଇବ।
ଫ୍ରିଜ ଫ୍ରିଜ ବି ଆଉ ଚଲା ହବନି।
ସେ ଭଲ ହବ।
ସେ ଭଲ ହବ।
ଆଉ ଚଲାନା ଫ୍ୟାନ ଲାଇନ ଫାଇନ ଆଉ ଏତେ ଖର୍ଚ୍ଚ କର।
ଆଉ ଏତେ ଖର୍ଚ୍ଚ କରିବ।
ଶୋଇଥିବା ଶୋଇଥିବା, ବରଫ ଥୋଇଦବ ଦେହ ଉପରେ।
ହଁ, ସେଇଆ କରିବ। ଆଉ ଜମା ଇଲେକ୍ଟ୍ରିକ ବିଲ୍ ଯାହା ହେଲାଣି।
ଝିଅର କେତେ ବୁଦ୍ଧି କରି ଶୋଇଥବ, ବରଫ ଫରଫ ନଦୀ ଦବ, ହଁ, ପାଣି ଟିକେ ଟିକେ ତା ଦେହରୁ ଝରୁଥବ, ପୁରା ଏକଦମ ଏସି ଭଳିଆ, ଏସିର ବୋପା।
ବରଫ ଫରଫ
ଲାଗିବ, ବାସ୍ ସଇଲା।
ଏସିରେ ବଢିଆ କାମ ଦବ।
ନହେଲେ ଲୋ ବାପ, ଇଲେକ୍ଟ୍ରିକ ବିଲ୍ ଯେତିକି ଉଠିଲାଣି, ଇଲେକ୍ଟ୍ରିକ ବିଲ୍ ଦେଇ ହବନି।
ଏସିର ବୋପା କାମ ଦବ। ପୁଣି ସକାଳୁ ଉଠିଲା ବେଳକୁ କଣ ହବ? ଫୁଲିକିରି କାଠ ଘର ଭଳିଆ ହେଇଯିବ, ବୁଝିଲ? ସକାଳୁ ଉଠିକିରି କାଠ ଘର ଭଳିଆ ହେଇଯାଇଥିବ।
ଘର।
ତମକୁ ପୁଣି ଟେକିକିରି ଜଣେ ଥୋଇବ, ଟେକିକି ଜଣେ ଉଠେଇବ।
ହଉ।
ଇଲେକ୍ଟ୍ରିକ 5 ଟଙ୍କା ଦେଇନଥିବ, ସେଠି 5,000 10,000 ଡାକ୍ତର ବାଲାକୁ ଦେଇକି ଆସିବ।
ଡାକ୍ତର ବାଲା।
ଆଉ କଣ, ଡାକ୍ତର ବା ନବ, ଆଉ ନ ନେଲେ କେମିତି ହବ?